ଚାଲନ୍ତୁ ବନ୍ଧୁଗଣ, ଆଜି ଜାଣିବା ପାଳ ଛତୁ କେମିତି ଚାଷ କରାଯାଏ। ପ୍ରଥମେ ଆମେ ନଡ଼ାକୁ ଆଣି ସାଇଜରେ ଦୁଇ ମୁଣ୍ଡ ସାଇଜ୍ କରି କାଟିବା। ସବୁ ଗୁଡ଼ାକ ନଡ଼ା ଏକା ସାଇଜ୍, ଗୋଟେ ସାଇଜରେ କାଟା ହେବ। ତାପରେ ତାକୁ ନେଇକରି ପାଣିରେ ବୁଡ଼େଇକି ରଖିବାକୁ ପଡ଼ିବ 12 ଘଣ୍ଟା। ଯେଉଁମାନେ ବଡ଼ ଚାଷ କରୁଛନ୍ତି, ସେମାନେ ଟାଙ୍କି କରିପାରିବେ। ଆମ ଛୋଟ ଚାଷକୁ ଆମେ ଡ୍ରମ୍ରେ ପାଣି ରଖିକି, ନଡ଼ା ଦେଇକି ପାଣି ରଖୁଛୁ। ନଡ଼ା ଦେଇ ସାରିଲା ପରେ ନଡ଼ା ଉପରକୁ ନ ଆସିବା ପାଇଁ ଇଟା ଦୁଇଟା ଦେଇଦେବା। ଇଟା ଦୁଇଟା ଦେଇକି ଆମେ ପାଣି ତାପରେ ଫୁଲ୍ ଭରିଦେବା। ପାଣି ଦେଇକି ସେଥିରେ ଚୂନ କିଛି ପଡ଼ିଥିବ, ଚୂନ ଆଗରୁ ଆମେ ଦେଇ ସାରିଛେ। 12 ଘଣ୍ଟା ରଖିବା ପାଣିରେ ବୁଡ଼େଇକି, ତାପରେ ନଡ଼ାକୁ ଛାଣିକି ଶୁଖେଇଦେବା। ତାପରେ ଚାଲନ୍ତୁ ଛତୁ ବେଡ଼୍ କେମିତି ପକାଇବା ଦେଖିବା। ପ୍ରଥମେ ବେଡ଼୍ ପକାଇବା ପାଇଁ ଆମେ ନଡ଼ାକୁ ସାଇଜରେ ତଳେ ଥୋଇଦେବା। ତାପରେ ଛତୁ ମଞ୍ଜି ଭାଙ୍ଗିବା। ଦେଖ, ଛତୁ ମଞ୍ଜି ଭାଙ୍ଗିବା କେମିତି।
ଜୁମ୍ କରିବେ।
ତଳକୁ। ଛତୁ ମଞ୍ଜି ଦେଖ, ଛୋଟ ଛୋଟ କରି ଭାଙ୍ଗିବା। ଛତୁ ମଞ୍ଜି ଦେଖିନେବେ, ଆଗ ହେଇଥିବ, ପାଗ ହେଇଥିବା ଦରକାର, ପୁରା ଫିମ୍ପି ହେଇଥିବ, ଧଳା ଧଳା ଏମିତି ଟେଳା ହେଇଥିବ ଛତୁ ମଞ୍ଜି। ତାକୁ ଛୋଟ ଛୋଟ କରି ଭାଙ୍ଗି ନେବା। ଭାଙ୍ଗି ସାରିଲା ପରେ ଆମେ ଏବେ ବେଡ଼୍ରେ ନେଇକି ଛତୁ ପକାଇବା ଆରମ୍ଭ କରିବା। ବେଡ଼୍ରେ ଚାରି କାନ୍ଥରେ ଆମେ ଦେବା, ମଝିରେ ନାହିଁ। ପ୍ରଥମେ ଯେତେବେଳେ ଦେବା, ଚାରି କାନ୍ଥରେ ସବୁ ଥୋଇ ନେବା। ଦେଖ, ତାପରେ ଆମେ ବେସନ କିମ୍ବା ଅଟା ଦେଇପାରିବା। ଆମେ ବେସନ ଦେଲେ ଭଲ ହେବ, ଅମଳ ହୁଏ। ଆମେ ବେସନ ଦିଆହେବ। ବେସନ ଟିକେ ଅଧିକା ମାତ୍ରାରେ ଦିଆହେବ। ବେସନକୁ ଭଲସେ ଛତୁ ମଞ୍ଜି ଉପରେ ଘୋରେଇ ଦିଆହେବ। ଭଲସେ ଛତୁ ମଞ୍ଜିରେ ଘୋରେଇ ଦେଇକି ସାରିଲା ପରେ ଭଲସେ ହେଇଗଲା। ତାପରେ ଆମେ ଦେବା ଏବେ କୁଟା ନଡ଼ା। ଯେଉଁ ନଡ଼ାଟା ମୁଁ ଗୋଟା ଏପଟେ ଥିଲେ, ଏବେ ଯେଉଁଟା ଦେବା ଅପୋଜିଟ୍ ସାଇଡ଼୍ରେ ଦେବା। ମୂଳଟା ଦେଖିବେ, ତାକୁ ସାଇଜରେ ଥୋଇବେ, କୁଟା ଆଗ ପଛ ହେବନି ଯେମିତି। ତାପରେ ଆମେ ପୁଣି ତାପରେ ଆଉ ଥରେ ମଞ୍ଜି ଥୋଇ ନେବା। ତାପରେ ସେମ୍ ପ୍ରୋସେସ୍ରେ ବେସନ ଦେଇଦେବା। ବେସନ ଦେଇ ସାରିଲା ପରେ ପୁଣି ଆମେ ତାକୁ ନଡ଼ା ଘୋଡ଼େଇ ଦେବା। ଏ ଦ୍ୱିତୀୟ ଲେୟାର ଗଲା। ଆମେ 3 ଲେୟାର, 4 ଲେୟାର ବି କରିପାରିବେ, ଏମିତି କିଛି ଅସୁବିଧା ନାହିଁ। ଏବେ ପୁଣି ଛତୁ ମଞ୍ଜି ଦେଇଦେବା। ଛତୁ ମଞ୍ଜି ଦେଇଦେବା। ଏବେ ଛତୁ ମଞ୍ଜି ଗୁଡ଼ାକ କାନ୍ଥ କାନ୍ଥ ଦିଆହେବ, ମଝିରେ ନାହିଁ। କାହିଁକିନା ଫାଷ୍ଟ ଲେୟାର, ସେକେଣ୍ଡ ଲେୟାର ମଝିରେ ଦେଇଦେଲେ ଛତୁ ମଞ୍ଜିଟା ମଝିଟା ଛତୁ ବାହାରିବନି। ଏବେ ଆମେ ଲାଷ୍ଟ ଲେୟାର ଦେବା। ହାତରେ କାଚ ଶୁଙ୍କ ଟିକେ ଥିଲା ବୋଧେ ଲାଗିଗଲା। ଏବେ ଲାଷ୍ଟ ବେଡ଼ଟା ମଝିରେ ବି ଦେଇପାରିବା, ଆଉ ଉପରେ ହାଲକା କମ୍ ପତଳା ନଡ଼ା ଥୋଇଦେବା। ଦେଇ ସାରିଲା ପରେ ଗୋଟେ ରସି ସାହାଯ୍ୟରେ ବାନ୍ଧିଦେବା। ଆମେ ରସି ନ ପାଇଲୁ, ଗୋଟେ ବାଇଣ୍ଡିଂ ତାର ଖଣ୍ଡେ ବାନ୍ଧି ଦେଇଛି। ଆମେ ନଡ଼ା ବି ବାନ୍ଧି ପାରିବେ। ତାପରେ ଆମେ ପଲିଥିନ୍ ଭଲସେ ଦେଇଦେବା। ଧଳା ପଲିଥିନ୍ ହେଲେ ଭଲ। ମୋ ପାଖରେ ଧଳା ପଲିଥିନ୍ ନଥିଲା, ସେଥିପାଇଁ ମୁଁ ନାଲି ପଲିଥିନ୍ ଦେଇଦେଇ। 11 ଦିନ ପରେ ଆମେ ଦେଖିବା। 11 ଦିନ ପରେ ଦେଖ, ଆମର ଛତୁ କେମିତି କଢ଼ ସବୁ ଫୁଟିବା ଆରମ୍ଭ କରିଛି। 11 ଦିନ ପରେ ଆମେ ପଲିଥିନ୍ ହଟେଇ ଦେଇଛେ। ପଲିଥିନ୍ ହଟେଇଲା ପରେ ଛତୁ ଦେଖ କେମିତି ଫୁଟିଛି। ପ୍ରଥମ ଦିନ ଆମେ ଛତୁ ତୋଳିଛୁ। 2ଟା ବେଡ଼ ପକା ହେଇଥିଲା। 2ଟା ବେଡ଼ରୁ ଦେଖିଥିବାରୁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖା।